କରୋନା ଆକ୍ରାନ୍ତ ମହିଳାଙ୍କୁ ଜୀବନରୁ ମାରିଦେବାକୁ ନିର୍ଦ୍ଦେଶ ଦେଇଥିଲେ ଡାକ୍ତର। ଦର୍ଶକ ବନ୍ଧୁ, ଆମେ କହୁଛୁ ଯେଉଁ ସମୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିଲା, ଗୋଟେ ପିକ୍ ଟାଇମ୍ ଥିଲା 2020-21 କଥା, ଯେତେବେଳେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ କୁହାଯାଏ ଆଉ ସେ ଡାକ୍ତର ହିଁ ରୋଗୀଙ୍କର ଜୀବନ ନେବା ପାଇଁ ମଧ୍ୟ ପଛାଉନାହାନ୍ତି, ତାଠାରୁ ଦୁର୍ଭାଗ୍ୟଜନକ କଥା କ'ଣ ବା ହୋଇପାରେ? ଏମିତି ହିଁ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି, ସେ ପୁଣି ମହାରାଷ୍ଟ୍ରରୁ। କରୋନା ରୋଗୀର ଜୀବନ ନେବା ପାଇଁ ଜଣେ ଡାକ୍ତର ଦେଇଛନ୍ତି ନିର୍ଦ୍ଦେଶ ବା ଦେଇଥିଲେ ନିର୍ଦ୍ଦେଶ, ଯାହାର ଅଡିଓ କ୍ଲିପ୍ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଡାକ୍ତର ରୋଗୀର ଜୀବନ ବଞ୍ଚାଇବେ କ'ଣ, ରୋଗୀଙ୍କ ଜୀବନ ନେବାକୁ ମଧ୍ୟ ପଛାଇ ନାହାନ୍ତି। ଯେଉଁ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ଭାବି ରୋଗୀ ରୋଗ ଭଲ କରିବାକୁ ଯାଉଛି, ସେ ଡାକ୍ତର ରୋଗୀଙ୍କୁ ମାରିଦେବା ପାଇଁ ପ୍ଲାନ୍ କରୁଛନ୍ତି। ଏକଥା ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଲା, ତାକୁ ନେଇକି ସବୁଆଡ଼େ ଖୁବ୍ ଚର୍ଚ୍ଚା। 2021 ମସିହାରେ ଏ ଘଟଣା, ଜଣେ ଡାକ୍ତର କରୋନା ରୋଗୀଙ୍କୁ ମାରିଦେବା ପାଇଁ ପ୍ଲାନ୍ କରୁଥିବାର ଅଡିଓ ଏବେ ଭାଇରାଲ ହେଉଛି। ମହାରାଷ୍ଟ୍ରର ଜଣେ ସରକାରୀ ଡାକ୍ତର ତାଙ୍କ ସହକର୍ମୀଙ୍କୁ ମହିଳା କୋଭିଡ ରୋଗୀଙ୍କୁ ମାରିଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 2021 ମସିହାରେ ଯେତେବେଳେ ଦେଶରେ କୋଭିଡ ମହାମାରୀର ଶିକାର ହୋଇଥିଲା ଏବଂ ରୋଗୀଙ୍କ ପାଇଁ ହସ୍ପିଟାଲ ବି ଖାଲି ପଡ଼ୁନଥିଲା, ସେତେବେଳେ ରୋଗୀଙ୍କର ଜୀବନ ନେବା ପାଇଁ ଡାକ୍ତର ଏଭଳି ନିର୍ଦ୍ଦେଶ ଦେଇଥିଲେ। ଏବଂ ମହାରାଷ୍ଟ୍ରର ବାସିନ୍ଦା କୌଶର ଫାତିମା 2021ରେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ତାଙ୍କୁ ଲାତୁରର ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ସେ ସମୟରେ କୌଣସି ବି ଡାକ୍ତରଖାନାର ବେଡ୍ ଖାଲି ନଥିଲା ଏବଂ ରୋଗୀଙ୍କ ଅବସ୍ଥା ମଧ୍ୟ ଗୁରୁତର ହୋଇପଡ଼ୁଥିଲା। ତେବେ ଡାକ୍ତରଖାନାରେ ବେଡ୍ ଖାଲି ନଥିବାରୁ ସେହି ମହିଳା ରୋଗୀଙ୍କୁ ମାରିଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସେଠାକାର ଡାକ୍ତର। ଏବଂ ଭାଇରାଲ ହୋଇଥିବା ଅଡିଓରେ ଶୁଣିବାକୁ ମିଳୁଛି କି ଡାକ୍ତର ଶଶିକାନ୍ତ ଦେଶପାଣ୍ଡେ ସେତେବେଳେ ଅତିରିକ୍ତ ଜିଲ୍ଲା ସର୍ଜନ ଥିଲେ ଏବଂ ସେ ତାଙ୍କ ସହକର୍ମୀ ଡାକ୍ତର ଶଶିକାନ୍ତ ଡାଙ୍ଗେଙ୍କୁ ଫୋନ୍ କରି କହିଥିଲେ କି ସେ ମହିଳାଙ୍କୁ ଜୀବନରୁ ମାରିଦିଅ ଏବଂ ସେ ମରିଗଲେ ଗୋଟିଏ ବେଡ୍ ଖାଲି ହୋଇଯିବ ଆଉ ତୁମକୁ ମଧ୍ୟ ପୁଣ୍ୟ ମିଳିବ। ଆଉ ସେ ସମୟରେ କୌଶର ଫାତିମାଙ୍କ ପାଖରେ ବସିଥିଲେ ଡାକ୍ତର ଡାଙ୍ଗେ, ଆଉ ଏଭଳି କଥା ଶୁଣି ସେ ଥରି ଉଠିଥିଲେ। କିନ୍ତୁ ସେତେବେଳେ ଡାକ୍ତର ଡାଙ୍ଗେ ଚୁପ୍ ରହିଥିଲେ, କାରଣ ତାଙ୍କ ସ୍ତ୍ରୀ ମଧ୍ୟ ଚିକିତ୍ସାଧୀନ ଥିଲେ। ଅର୍ଥାତ୍ ଗୋଟେ ଡାକ୍ତର ମଧ୍ୟ ସେଠାରେ ସେତିକି ବାଧ୍ୟ ହେଉଛି ତାଙ୍କ ସିନିୟର ଡାକ୍ତରଙ୍କ କଥା ଶୁଣିବା ପାଇଁ, ଯେଉଁଠି ତାଙ୍କ ସ୍ତ୍ରୀ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଆଉ ସେଇ ମେଡିକାଲରେ ହିଁ ସେ ଚିକିତ୍ସିତ ହେଉଥିଲେ। ଏବଂ ତାର କିଛି ଦିନ ପରେ କୌଶର ଫାତିମା ସୁସ୍ଥ ହୋଇ ମଧ୍ୟ ଘରକୁ ଫେରିଥିଲେ। ଯେଉଁ ମହିଳାଙ୍କୁ ମାରିଦେବା ପାଇଁ ଡାକ୍ତର ନିର୍ଦ୍ଦେଶ ଦେଇଥିଲେ, ସେଇ ମହିଳା ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଏବଂ ଏ ପୁରା କଥାବାର୍ତ୍ତାର ଅଡିଓ କ୍ଲିପ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଆଉ ଯାହାକୁ ଶୁଣିବା ପରେ ସ୍ତବ୍ଧ ହୋଇଯାଇଛନ୍ତି ସେହି ମହିଳାଙ୍କ ପରିବାର। ଏପଟେ ସେ ମହିଳାଙ୍କ ସ୍ୱାମୀ ଘଟଣାକୁ ନେଇ ମଧ୍ୟ ଥାନାରେ ପହଞ୍ଚିଛନ୍ତି, ଏ ବାବଦରେ ଅଭିଯୋଗ ବି କରିଛନ୍ତି। ପୋଲିସ ଏ ପୁରା ମାମଲାରେ ଗୁରୁତ୍ୱ ସହିତ ନେଇଛି ଏବଂ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଏବଂ ଡାକ୍ତର ଦେଶପାଣ୍ଡେଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରାଯାଇଛି। ଏକଥା ଏଇଥିପାଇଁ ଆଜି ଆମେ ପ୍ରସଙ୍ଗକୁ ନେଇଛୁ, ଯେତେବେଳେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ କୁହାଯାଏ, ଗୋଟେ ରୋଗୀ ନିଜର ରୋଗ ଭଲ କରିବା ପାଇଁ ଡାକ୍ତରଙ୍କ ପାଖକୁ ଯାଏ, କିନ୍ତୁ ଯେତେବେଳେ ଡାକ୍ତର ହିଁ ଚାହୁଁଛି ରୋଗୀକୁ ମାରିଦେବା ପାଇଁ, ସେଠି ଗୋଟେ ରୋଗୀଟି କରିବ କ'ଣ? ଅସହାୟ ନିଶ୍ଚୟ ପାଲଟିଯିବ। ଇଏ କଥା ହେଉଛି ସେ ସମୟର 2021 କରୋନା ଯେଉଁ ସମୟରେ ପିକ୍ରେ ଥିଲା, ସେ ସମୟରେ ବେଡ୍ ଖାଲି ପଡ଼ିନଥିଲା, ଆଉ ସେ ସବୁ ପାଇଁ ଡାକ୍ତର ଏଭଳି କିଛି ଷଡ଼ଯନ୍ତ୍ର ବା ପ୍ଲାନ୍ କରୁଥିବା ଚର୍ଚ୍ଚା ସାମ୍ନାକୁ ଆସୁଛି।